ପାରାଦୀପରେ ଜମୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ହଜାରରୁ ଅଧିକ ଷ୍ଟଲ୍ ଲାଗିଥିବା ବେଳେ ଉଠା ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଦୋଳି ସହିତ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ମଧ୍ୟ ପଡ଼ିଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନାମୀଦାମୀ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଅଛନ୍ତି। ହରିଶ୍ଚନ୍ଦ୍ର, ବାଲିଯାତ୍ରା ମହୋତ୍ସବର ଚିତ୍ର କେମିତି? ତ ନିହାତି ପାରାଦୀପରେ ଇଏ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ଚିତ୍ର ଆପଣ ଦେଖୁଛନ୍ତି ଏବଂ କଳିଙ୍ଗ ବାଲିଯାତ୍ରାରେ ପାରାଦୀପରେ ଏ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ହଜାରରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି ଏବଂ ଉଠା ବ୍ୟବସାୟୀମାନେ ମଧ୍ୟ ତାଙ୍କ ଜବରଦସ୍ତ ବ୍ୟବସାୟ ଆରମ୍ଭ କରିଛନ୍ତି। ବ୍ୟବସାୟ ଭଲରେ ଚାଲିଥିବା ମଧ୍ୟ ଅନେକ କହିଛନ୍ତି। ବିଭିନ୍ନ ଦୋଳି ଖେଳୁଛନ୍ତି ଲୋକମାନେ, ଭିଡ଼ ଆପଣ ଦେଖିପାରୁଥିବେ ଏବଂ ଏହା ସହିତ ଚଟପଟି ଖାଦ୍ୟରେ ମଧ୍ୟ ଲୋକେ ବେଶ ମଜା ଉଠାଉଛନ୍ତି। ସପିଂ ଚାଲିଛି। ଓର୍ମାସ ପକ୍ଷରୁ ଚାଲିଛି ପଲ୍ଲୀଶ୍ରୀ ମେଳା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ନାମୀ ଦାମୀ କଳାକାରମାନଙ୍କର ଉପସ୍ଥିତି ମଧ୍ୟ ଏହାକୁ ଲୋକଙ୍କୁ ଆହୁରି ଆକର୍ଷିତ କରୁଛି। ଏବଂ ହରିଶ୍ଚନ୍ଦ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ହରିଶ୍ଚନ୍ଦ୍ର, ବର୍ତ୍ତମାନ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଏବଂ ଆଜିର ମୁଖ୍ୟ ଆକର୍ଷଣ କ'ଣ, ଚିତ୍ର କେମିତି ଅଛି?
ହଁ ରାଧେଶ୍ୟାମ, ଆମେ ଦେଖୁଥିଲୁ ଆଜି ଯାହା ଲୋକମାନଙ୍କର 2 ଦିନ ହେଲା ଭିଡ ଟିକେ କମ ଥିଲା, ଆଜି ଟିକେ ଭିଡ ଦେଖିବାକୁ ମିଳୁଛି। ତେବେ ଯୋଉ ସାଂସ୍କୃତିକ ମଣ୍ଡପ କଥା କୁହାଯାଏ, ସାଂସ୍କୃତିକ ମଣ୍ଡପରେ କାଲି ଦୀପ୍ତିରେଖା ନାୟକ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଆଜି ଯାହା ରହିଛି ଅନ୍ୟ ଯୋଉ କଳାକାର ମାନଙ୍କର ଆଜି ମଧ୍ୟ ବାହାର ରାଜ୍ୟର ତାଙ୍କର ସ୍ୱୟଂ ତାଙ୍କର ଯୋଉ ଟ୍ରୁପ୍ ମଧ୍ୟ ଏଠାରେ ଆଜି ସଙ୍ଗୀତ ପରିବେଷଣ କରିବେ ଏବଂ ନୃତ୍ୟ ପରିବେଷଣ କରିବେ। ଅନ୍ୟ ଦିନ ମାନଙ୍କରେ ଦେଖାଯାଉଛି ଯୋଉ ଶେଷ ଦିନ ରହିଛି, ଏଠି ରହିଛି ସୋନୁ ନିଗମଙ୍କର ମଧ୍ୟ ତାଙ୍କର ଏଠି କାର୍ଯ୍ୟକ୍ରମ ରହିଛି। ଯାହା ଦେଖାଯାଉଛି ଧୀରେ ଧୀରେ ଯେତିକି ସନ୍ଧ୍ୟା ଯେତିକି ପାଖେଇ ଆସୁଛି, ଲୋକମାନଙ୍କର ଭିଡ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ସେତିକି ନୁହେଁ କେବଳ, ଯୋଉ ବିଭିନ୍ନ ଯଦି କମ୍ପାନୀ ମାନଙ୍କ କଥା କୁହାଯାଏ, ପାରାଦୀପ ପୋର୍ଟ ଷ୍ଟଲ କଥା କୁହାଯାଏ, ଇଫକୋ କଥା କୁହାଯାଏ, ପିପିଏଲ କଥା କୁହାଯାଏ, ବିଭିନ୍ନ କମ୍ପାନୀ ମାନଙ୍କର ମଧ୍ୟ ଏଠାରେ ମଧ୍ୟ ଷ୍ଟଲ ପଡିଛି। ଯାହା ଦେଖାଯାଉଛି ପଲ୍ଲୀଶ୍ରୀ ମେଳା ଯୋଉ କଥା କୁହାଯାଏ, ବାହାରୁ ଆସିଥିବା ମା ମାନେ ଆସିଛନ୍ତି, ସେମାନଙ୍କର ଷ୍ଟଲ ମଧ୍ୟ ଏଠାରେ ଲଗେଇଛନ୍ତି, ବିଭିନ୍ନ ଜିନିଷ ବିକୁଛନ୍ତି। ଯଦି କୁହାଯାଏ ଧୂପକାଠି କଥା ଆରମ୍ଭ କରି ପିନାଲି, ବଡି, ଯୋଉ କଥା କୁହାଯାଏ ଯୋଉ ଆଚାର, ଏଇଭଳି ଜିନିଷ ଅନେକ ମା ମାନେ ମଧ୍ୟ ଏଠାରେ ଲଗେଇଛନ୍ତି। ଯାହା ଦେଖାଯାଉଛି ଲୋକମାନଙ୍କର ଭିଡ ପରିଲକ୍ଷିତ ହଉଛି। ଯୋଉ 2 ଦିନ ହେଲା ଯୋଉଭଳି ଭାବରେ ବେପାର ସେମାନଙ୍କର ନଥିଲା, ଆଜି ଅନୁମାନ କରାଯାଉଛି ନିଶ୍ଚିନ୍ତ କିଛି ନା କିଛି ଭଲ ବ୍ୟବସାୟ ଆଜି କରିବେ। ଯଦି ଦେଖିବା ଆମେ ଗୋଟେ ପ୍ରତିକ୍ରିୟା କିଛି ନବା ଲୋକମାନଙ୍କର, କଣ କହିବେ ଆଜ୍ଞା, ବାଲିଯାତ୍ରା ଆସିଛନ୍ତି, କେମିତି ଲାଗୁଛି? କଣ କହିବେ, ବାଲିଯାତ୍ରା ଆସିଛନ୍ତି, କେମିତି କଣ ଲାଗୁଛି?
ଭଲ ଲାଗୁଛି।
କେମିତି କଣ ବୁଲାବୁଲି କଲେ?
ଏ ପ୍ରଥମ ଏବେ ଆସିଲେ, ସାଙ୍ଗେ ସାଙ୍ଗେ ଏପଟେ ପଶିଲୁ ଆଉ କୋଉଠି ବୁଲିନି ଫାଷ୍ଟ।
ଆଗରୁ ତ ବାଲିଯାତ୍ରା ଆସୁଥିବେ ପାରାଦୀପ, କେମିତି କଣ ମଜା ନଉଛନ୍ତି?
ଏବେ ଆସିଛୁ, ଫ୍ୟାମିଲିକୁ ନେଇକି ଆସିଛୁ, ବୁଲିଲା ପରେ ଆପଣ କହିବ। ଏବେ ତ ଫାଷ୍ଟ ଆସିଛୁ, କିଛି ଏଇଟା ଏଣ୍ଟ୍ରାନ୍ସ ଫାଷ୍ଟ ଏଇଟା ପଶିଛି ଆଉ।
ଠିକ ଅଛି ଆଜ୍ଞା, କଣ କହିବେ, କେମିତି କଣ ବାଲିଯାତ୍ରା ଆଜି ବୁଲାବୁଲି କରୁଛନ୍ତି, କେମିତି ଲାଗୁଛି?
ହଁ, ଏ ବର୍ଷ ବାଲିଯାତ୍ରାଟା ବହୁତ ଫେଭରେବଲ ୱେଦର ଅଛି, ତେଣୁକରି ବହୁତ ଏନ୍ଜୟେବଲ ହେଉଛି ଏବଂ ଯୋଉ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ହେଉଛି ସେଇଟା ବେଶୀ ଆଟ୍ରାକ୍ଟିଭ ହେଉଛି। ବହୁତ ଜନଗହଳି ବି ରହୁଛି, ଭଲ ମାର୍କେଟିଂ ହେଉଛି, ଲୋକମାନେ ଭଲ କାରବାର କରୁଛନ୍ତି, ସାଜସଜା ବି ଭଲ ଅଛି, ଭଲ ଲାଗୁଛି।
ବର୍ଷକୁ ଯୋଉ ଅପେକ୍ଷା କରୁଥିଲେ ବାଲିଯାତ୍ରା ଆଇଲେ।
ତ ହରିଶ୍ଚନ୍ଦ୍ର, ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଇଛନ୍ତି ଲୋକମାନଙ୍କୁ, ବର୍ତ୍ତମାନ ବେଶ ଜମୁଛି ମଧ୍ୟ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ସମସ୍ତେ ଏକାଠି ହୋଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ପରିବାର ଏକାଠି ହେଉଛନ୍ତି, ମେଳା ବୁଲିବାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ରହିଥିଲେ।